ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହିଦେ। Very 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 good morning. ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ସକାଳୁ ଆଜି ମା ପୁଅ କୁଆଡ଼େ ବାହାରିଲୁ। ଆମେ ସକାଳୁ ଆଜି ମା ପୁଅ ବାହାରିଲୁ କିଛି ପରିବା ଆଣିବା ପାଇଁ। ତ ଚାଲନ୍ତୁ ମୋ ସହିତ ମାର୍କେଟ ଯିବା, ପରିବା ଆଣିବେ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, like, share, subscribe and comment ନିହାତି କରିବେ। ତ ଚାଲନ୍ତୁ ଆମ ସହିତ ପରିବା ଆଣିବାକୁ ଯିବା ହାଟକୁ। ପରିବା ଆଣିବାକୁ ହାଟକୁ ଆମେ ଯାଉଛୁ। ଯିବାଟା କେତେ ମଜା ରାସ୍ତାରେ, ସେ ପୁଣି ଖରାରେ ଜମାରୁ ବି ମଜା ନୁହଁ। ମଜା କହୁଛି ସିନା, କିନ୍ତୁ ଜମାରୁ ବି ମଜା ଲାଗୁନି। କିନ୍ତୁ କ'ଣ କରିବା, ବାବୁ ଟିକେ ଟାଇମ୍ ନାହିଁ ତାଙ୍କୁ, ମୋତେ ହିଁ ଯିବାକୁ ପଡ଼ୁଛି। ସେ ପୁଅକୁ ଘରେ ରଖିଛନ୍ତି, ପୁଅକୁ ଘରେ ରଖିପାରିବେ କିନ୍ତୁ ମୋ ସହିତ ପରିବା କିଣିବାକୁ ଆସିପାରିବେନି। ଇଜି ପିଜି କାମ, ପୁଅ ପିଲା କଥା, କ'ଣ କରିବା ନା କ'ଣ ବାବୁ? ହଁ, ହେଇ ଦେଖ, ଆଉ ମା ପଟିଆ ହେଇଯାଇଛି, ତ ସେ ହଁ ହିଁ କହିବ। ତ ଚାଲନ୍ତୁ, ହେଇଗଲାଣି ଆମ ହାଟ ପାଖାପାଖି। ରାସ୍ତାରେ ଆମେ ଯାଉଛୁ ମା ପୁଅ ପରିବା କିଣିବା ଆଉ।
ଏ ମାମାକୁ ଭିଡ଼ିଓ କରୁଛି। ହଁ, ଭିଡ଼ିଓ।
20 ଟଙ୍କା ତ।
ଅଲଗା ଗଲା କି ଭାଇ? କଣ ଚୁମ୍ବକ ସେ?
ଆଳୁ କେଜି କେତେ ଅଛି?
ଆଳୁ 25 ଗଲା। ମୋ ଦୋକାନଟାକୁ ଭିଡ଼ିଓ କରିଦେଇ ଓଟି ୟୁଟ୍ୟୁବରେ ଛାଡ଼ି, ୟୁଟ୍ୟୁବରେ ଛାଡ଼ି ହେଲା। ଓ ଅଙ୍କଲ ଦୋକାନ ଛାଡ଼ି ଦେଇଛି। ହଁ, ତମ ତାର କଣ ସେଇଠି ସର୍ଟ ହଉଥିବ, ତାକୁ ଟାଣି ହଉ। ହଁ, ତମ ପ୍ଲଗ୍ ଲାଗିଛି ବା। ଯାଇନି, ଯାଇନି, ଯାଇଛି ନା ନାଇଁ? ହେଇଗଲା, ଗଲା। ଆଉ ତାହେଲେ ସେଇ ପିନ୍ଟା, ଏଇ ପିନ୍ଟା ତମର କଣ ହେଇ ଦେଖ।
ଦେଢ଼ କିଲୋ ହେଲା ଏଇଟା ଦେଖିଲୁ।
ଇଏ ଗୋଟିଏ ପୁଅ ନା? ଗୋଟିଏ ପୁଅ, ଝିଅ ନାହିଁ? ଯାହା ଭଲ। ମୋର ପୁଅ ଝିଅ ନାଁ ଏକା ସାଙ୍ଗରେ ଟେନସନ୍ ଗଲା। ମୋର ମୋ ଝିଅକୁ ବେଶୀ ଭଲ ପାଏ। ତମର କଣ ପ୍ରୋବ୍ଲେମ ହଉଛି? ମତେ ମୋ ଦୋଷ ଦଉଛ। ହଁ, ମତେ ଟିକେ ଭିଡ଼ିଓ କଲୁ, ମୁଁ ଏଠି ପିଚକାରି ଟିକେ ମାରୁଛି ଆ ପରେ। ଭିଡ଼ିଓ କର।
ଆଗେ ଅଙ୍କଲକୁ ଦେଖେଇବି।
ବୋଲା ବୋଲା, ମୋବାଇଲ ବୋଲା, ମୋବାଇଲ ବୋଲା। ହଁ।
ଦେଖଉନୁ ସେପଟେ ଅଙ୍କଲ।
ଏପଟେ ଦେଖୁନୁ। ହଁ।
ହଁ, ବାପା।
ପାଠ ପଢୁଛ? କୋଉ କ୍ଲାସ୍ ପଢୁଛ? କ୍ଲାସ୍ କେତେ? ୱାନ୍ ନା ଟୁ ନା ଥ୍ରୀ?
ଷ୍ଟାଣ୍ଡାର୍ଡ 3। 3।
ଥ୍ରୀ। ମୋ ପୁଅ ସାଙ୍ଗରେ
କେଜି
ଇଂଲିଶ ମିଡ଼ିୟମ ପଢୁଛ?
ସୋ ଗାଇଜ୍, ବର୍ତ୍ତମାନ ଆମେ ମା ପୁଅ ଧରିକିରି ଚାଲି ଆସିଲୁ ପରିବା। ଟଣଟଣାଂ। କେତେ କଷ୍ଟ ସେ କଥା ନ କହିବା ଭଲ। ତଥାପି ଏଠି ଆମ ଲୋକ ଗୁଡ଼ାକ ବହୁତ ଭଲ, ପରିବା ଭାଇନା ବହୁତ ହି ଭଲ। ତ ସେ ଦେଇଦେଲେ ପରିବା ଆରାମସେ, ଖିଚ ଖିଚ ନାହିଁ, ଖିଟପିଟ ନାହିଁ, ଆରାମସେ ଠିକ୍ ଠାକ୍ ରେଟ୍ ବନେଇ। ଆଉ ତାଙ୍କ ପାଖରୁ ବା କ'ଣ ତୁମେ ବାର୍ଗେନିଂ କରିବ? ସେ ତ ନିଜେ କ'ଣ ଏଇ 5 ଟଙ୍କା 10 ଟଙ୍କାରେ ସେ କୋଟିପତି ହେଇଯିବେ? କେହି ହେବେନି। ତ ପ୍ଲିଜ୍ ଗାଇଜ୍, ଏଭଳି ଲୋକମାନଙ୍କ ସହିତ ଆମର ବାର୍ଗେନିଂ କରିବାରେ ହିଁ ନାହିଁ। ମୁଁ ଚାହେଁ ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର୍ସ ମାନେ ବି ସେୟା କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ବହୁତ ହି ଗରମ ହେଲାଣି, ଘରେ ଯାଇ କଥା ହେବା।
ଚାଲନ୍ତୁ।
ये बड़ी अच्छी बात कही आप।
ପରିବା ଆଣିକି ଆସୁ ଆସୁ ପୁଣି ମୋ ହଜବେଣ୍ଡ ମୋତେ ପଠେଇଲେ ଯେ ଆଣିକି ଆସିବୁ ଇପି। ସେ ଇପି କରୁଛନ୍ତି, ଇପି ନଥିଲା, ସରିଯାଇଛି। ତ ଚାଲନ୍ତୁ ଦେଖିବା ଦୋକାନରେ ଇପି ଅଛି କି ନ ଅଛି। ତ ଏମିତି ସକାଳୁ ସକାଳୁ ଦୌଡ଼ ବାହାରି ଚାଲେ, ଏଇଥିରେ ହେଇଯିବ ଆମ ହାଉସ୍ ୱାଇଫ୍ଙ୍କର ମର୍ଣ୍ଣିଂ ୱାର୍କ ସବୁକିଛି। ତ ଚାଲନ୍ତୁ, ବର୍ତ୍ତମାନ ଦୋକାନକୁ ଯିବା। ଏଇ ସେଇଠି ଆମ ଦୋକାନ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦୋକାନ ଦେଖନ୍ତୁ, ମୁଁ ସେଇଠିକି ଯାଉଛି। ସେଇଠି ଥିବ ଥିବ, ନହେଲେ ନାହିଁ, ଆପସ ଆସିବାକୁ ପଡ଼ିବ। ଯେତିକି ଇପି ଅଛି ଅଛି, ବାସ୍ ଜଣଙ୍କ ପାଇଁ ହିଁ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୋତେ ମିଳିଗଲା, ଇପି ମିଳିଗଲା। ଆଉ ପୁଅ ପାଇଁ ଦୁଇଟା କେକ୍ ଆଣିଛି, କାରଣ ସେ ରାଗିଛି। ମୁଁ ସେଠି ମାର୍କେଟ ଯାଇଥିଲା, ମୁଁ ତାକୁ କିଛି ଦେଲିନି। ବାହାର ଜିନିଷ ସବୁବେଳେ ଖାଇବା ଭଲ ନୁହଁ, ଆଡ଼ିକ୍ଟେଟିଭ୍ ହେଇଯାଉଛି ସେ। ତ ସବୁବେଳେ କହୁଛି ମୋତେ ବାହାର ଜିନିଷ ହିଁ ଦିଅ ଜଳଖିଆ ଉପରେ। ଖାଏ, ଘର ଖାଇବା ଖାଏ, କିନ୍ତୁ ବାହାରକୁ ଗଲା ମାନେ ଯଦି ବାହାର ଖାଇବା ଦିଅ। ତ ଏତେ ସକାଳୁ ମୁଁ ଭାବିଲି ଦେବାଟା ଠିକ୍ ନୁହେଁ, ତ ସେଥିପାଇଁ ମୁଁ ଦେଇନଥିଲି। ତ ଏଇ ତା ପାଇଁ ନେଉଛି ଏଇଠି କେକ୍। ତାର ଚକୋଲେଟ୍ କେକ୍ ଗୋଟେ ଥିଲା, ଏଇଟା ଭାନିଲା ଫ୍ଲେଭର୍ କେକ୍ ଅଛି। ଖାଇବ, ବୁଝେଇଦେଲେ ଖାଇବ। ଆଉ ଏଠି ରହିଲା ମୋ ଇପି। ଚାଲନ୍ତୁ, ବର୍ତ୍ତମାନ ଇପି ମୋ ହଜବେଣ୍ଡ ବନଉଛନ୍ତି, ଅଧା ଅଧି ହେଇସାରିବଣି। ମୁଁ ନେଇକି ଫଟାଫଟ ଦେଲେ ସେ ଖାଇକିରି ଯିବେ। ସିଏ ହିଁ ବନଉଛନ୍ତି ଆଜି, ମୁଁ ବନଉନି। ତ ତାଙ୍କୁ ବି ରୋଷେଇ ଆସେ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବନଉଛନ୍ତି ଆଳୁ ପକେଇକିରି ଇପି। ତ ବନେଇ ସାରୁ, ଲାଷ୍ଟ ଟଚ୍ଟା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ରାଗି ଯାଇଛି, ତ ତାକୁ ଟିକେ ଶାନ୍ତ କରିବା। ତା ବାବା ବି କହିଲେ, ମୋ ପୁଅକୁ କାହିଁ କନ୍ଦେଇଲୁ? ଏବେ ବାପ ପୁଅ ଗୋଟେ ଟିମ୍ ହେଇଯାଇଛନ୍ତି। ତ ଚାଲନ୍ତୁ, ତାକୁ ଟିକେ ଶାନ୍ତ କରିଦେବା। ଦର୍ଶକ ବନ୍ଧୁ, ଇଏ ହେଲା ଆମର ମ୍ୟାଗିର ଲାଷ୍ଟ ଲୁକ୍। ଏଇଟା ହେଲା ଝଣଝଣିଆ ମ୍ୟାଗି, ମୋ ହଜବେଣ୍ଡଙ୍କର ପସନ୍ଦ। ମୋର ହେଲା ନାଳୁଆ ମ୍ୟାଗି, ମାନେ ମୋର ଟିକେ ପାଣି ଅଂଶ ରହିବ, ତ ମୋର ସେଇଟା ହେଲା ନାଳୁଆ ପାଣିଆ ମ୍ୟାଗି। ଆଉ ଏଇଟା ହେଲା ଝଣଝଣିଆ ମ୍ୟାଗି, ଯେଉଁଥିରେ କି ଟୋଟାଲି ପାଣି ଅଂଶ ନାହିଁ, ପୁରା ଶୁଖା ଶୁଖା। ଏଇଟା ବି ବହୁତ ହି ମସ୍ତ ଲାଗେ। ତ ମୋ ହଜବେଣ୍ଡକୁ ଜାଣି ଶୁଣି କହେ ମ୍ୟାଗି ବନେଇବା ପାଇଁ, ଇପି ବନେଇବା ପାଇଁ, ତ ସେ ବନାନ୍ତି। ତ ସିଏ ଖାଇକି ତାଙ୍କର ଅଫିସ୍ ଯାଆନ୍ତୁ, ତାପରେ ଆମେ କଥା ହେବା। ମୋ ପୁଅ ଶାନ୍ତ ଟୋଟାଲି ହେଇନି ବର୍ତ୍ତମାନ। ସେ ଗଲା ପରେ ମୁଁ ତାକୁ ଶାନ୍ତ କରେଇବି। ତ ଦେଖନ୍ତୁ, ଏଠି କଖାରୁ ଆଣିଛି। ତ ପରିବା ଯାହା ମୁଁ ଆଣିଥିଲି ବଜାରରୁ। ଟିଲୁ ବାପା ଦେଖିବେ, ଭିଉଅର୍ସ ମାନେ, ଏଇଠି ବସ। ଏଇ ଦେଖନ୍ତୁ, ମୋତେ ଆଣି ପନିକି ଦେଇଛି, ପରିବା କଟା ହବ, ଯୋଉଟାକି ମୁଁ ଟିକେ କାଟିବିନି। ତ ଏଥିରେ ଅଦା ଅଛି, ଲେମ୍ବୁ ଅଛି, ପିଆଜ ଅଛି। ଏଇଟା କଖାରୁ ରହିଲା, ଏଇଟା ମୋର ଗୋଲ ଗୋଲ ବାଇଗଣ ରହିଲା। ତ ଏଇଟା ରହିଲା ଗାଜର, ମୋ ପୁଅର ସିଝାରେ ପଡ଼ିବ। ଏଇଟା ତ ବର୍ତ୍ତମାନ ସୁନା। ଆଉ ଏଇଟା ସୁନା, ଏଇଟା ସୁନା। ଏଇଟା ଟିକେ କମ୍ରେ ଅଛି, ଏଇଟା ଟିକେ ହାଇରେ ଅଛି। ଆଉ ତ ଟମାଟୋ, ଆଉ କ'ଣ ଆଣିଛି? This potato, ସମସ୍ତଙ୍କ ଫେଭରେଟ୍ ଆଳୁ। ତ କ'ଣ ଆଜି ରୋଷେଇ ହବ ଦେଖିବା, କିନ୍ତୁ ଫିଲହାଲ ବହୁତ ସାରା କାମ ଅଛି, ଯୋଉଟାକି ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ରହିଲି, ବାଏ ବାଏ। ମାନେ ଦେଖନ୍ତୁ, ରୋଷେଇ ଚାଲିଛି, ଖରାବେଳ ରୋଷେଇ। କିଛି ନୂଆ ନୁହେଁ, ପୁରୁଣା ରେସିପି, ତ ସେଇଥିପାଇଁ ସେୟାର କରୁନି। ଏଠି ବାଇଗଣ ଗୋଲ ଗୋଲ ଭଜା ରେଡ଼ି ହେଇଯାଇଛି। ସୋୟାବିନ୍ ବଢ଼ି ଆଳୁ ତରକାରୀ ହେବ। ମୋ ହଜବେଣ୍ଡକୁ ମୋ ହାତର ସୋୟାବିନ୍ ଆଳୁ ତରକାରୀ ବହୁତ ଭଲ ଲାଗେ। ତ ସେ ଯେତେବେଳେ ନଥିଲେ ସେଦିନ ମୁଁ କରିଦେଇଥିଲି ଗୁରୁବାର ଦିନ। ତ ସେ ସେୟା କହୁଥିଲେ, ମୋ ପାଇଁ ବି କରିବ ଆଜି। ତ ତାଙ୍କ ପାଇଁ ମୁଁ ଏ ସୋୟାବିନ୍ ବଢ଼ି ଆଳୁ ତରକାରୀ କରୁଛି। ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ କି ଆପଣଙ୍କ ହାତର କେଉଁ ଡିଶ୍ଟା ଆପଣମାନଙ୍କର ହଜବେଣ୍ଡକୁ ବହୁତ ହି ଭଲ ଲାଗେ, ଯେଉଁଟାକି ସେ ବାରମ୍ବାର କୁହନ୍ତି, ଏଇଟା ମୋ ପାଇଁ ତୁମେ ବନେଇକି ଦେବ। ତ ଠିକ୍ ଡିଟୋ ସେଇ ଟାଇପ୍ର ଏମିତି ବହୁତ ହି ଘର ଥିବ, ଯେଉଁଥିରେ ହଜବେଣ୍ଡ ମାନଙ୍କୁ ଯେଉଁ ୱାଇଫ୍ ମାନଙ୍କର ଯେଉଁ ଡିଶ୍ଟା ବହୁତ ହି ଭଲ ଲାଗୁଥିବ ତାଙ୍କ ହାତର, ସେମାନେ ତାଙ୍କୁ କହୁଥିବେ ସେଇଟା ବାରମ୍ବାର ବନେଇକି ଦେବାକୁ। ତ ମୋ ହଜବେଣ୍ଡକୁ ମୋର ଏଇ ରେସିପିଟା ବହୁତ ହି ଭଲ ଲାଗେ, ସୋୟାବିନ୍ ବଢ଼ି ଆଳୁ ତରକାରୀ। ତ ସେଥିପାଇଁ ମୁଁ ଏଇଟା ବନେଇଥିଲି। ସେ ଯେତେବେଳେ ନଥିଲେ, ତ ସେ ମୋତେ କହିଲେ କି ମୋ ପାଇଁ ବି ଆଜି ବନେଇବ। ତ ତାଙ୍କ ପାଇଁ ଏଇଟା ବନା ହେଉଛି। ଆଉ ଆମ୍ବ ଚଟଣି ଅଛି। ବାଦାମ ଚୁରା କରିବି କି ନ କରିବି ସେତେବେଳକୁ ଡିସାଇଡ଼୍ କରିବି ଖାଇଲା ବେଳକୁ। ତ ଅବିକା ତରକାରୀଟା କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି। ଆଉ ସୋ ଫ୍ରେଣ୍ଡସ୍ ମାନେ, ଅବିକା ଲଞ୍ଚ ଫଞ୍ଚ ସରିଲା। ମୁଁ ଆଉ ଲଞ୍ଚ ଦେଖେଇଲିନି, ବାସ୍ କହିଦେଇଥିଲି କ'ଣ କ'ଣ ଆମେ ଆଜି ଲଞ୍ଚରେ କରୁଛୁ। ବାସ୍, ଆପଣ ତ ଦେଖିଥିବେ ସେଇ ସବୁ ଜିନିଷ। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ, ଚାଲନ୍ତୁ ମୁଁ ପରେ ଦେଖେଇବି ଆପଣଙ୍କୁ ପହଞ୍ଚିକି ସେ ଜାଗାରେ। ଗଲୁ କିରେ ସାନ ପୁଅ? କହିବେ ମୁଁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିହାତି ମୋତେ ଜଣେଇବେ। ସୋ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଆପଣମାନଙ୍କର ଦିଅନ୍ତୁ, ମୋତେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ହେଇ ଦେଖନ୍ତୁ, ଗୁଡୁ, ହାଏ କହିଦିଅ, ହାଏ।
ହାଏ। ବେକାର ବାବା।
ଦେଖନ୍ତୁ କ'ଣ ହଉଛନ୍ତି ମୋ ଦି ପୁଅ। ଆଉ ତା ବାବା ଏଇଠି ଓହ୍ଲେଇଛନ୍ତି, କ'ଣ ଟିକେ କାମ ଅଛି। ତ କେଉଁ ଜାଗାକୁ ମୁଁ ଯାଉଛି, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇଜ୍, ଆମେ ଆସିଥିଲୁ ମୁଭି ଦେଖିବା ପାଇଁ ଶ୍ରିୟା ସ୍ୱାତି ସ୍ତୁତି ହଲ୍କୁ, କିନ୍ତୁ ଜયેଶ ଭାଇ ଜୋରଦାର ମୁଭି, କିନ୍ତୁ ଏଠି ଟିକେଟ୍ ବୋଧେ ସେଲ୍ ହେଉନି। ତ ସିଏ କହିଲେ ଆଉ ଲୋକ କୁହନ୍ତୁ, ତ ହେଲେନି କେହି ଲୋକ, ଆମେ ଫେରିକି ସେଠି ପଳେଇ ଆସୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ବଜାର ଆସିଛି, ତ ଆସିକିରି ମୁଁ ଅବିକା ନେଉଛି ମୋମୋସ୍। ମୋର ମୋମୋସ୍ ପ୍ୟାକ୍ ହେଉଛି, ରୋଲ୍ ବି ପ୍ୟାକ୍ ହେଉଛି, ଭେଜ୍ ରୋଲ୍। ତ ଘରକୁ ନେଇ ପାର୍ସଲ
ଟିକେ
ମେୟୋନିଜ୍ ଟିକେ ଜ୍ୟାଦା, ମେୟୋନିଜ୍ ଜ୍ୟାଦା, ମେୟୋନିଜ୍ ତାର ଦରକାର। ତ ଦେଖନ୍ତୁ, ମୋର ସେଠି ରୋଲ୍, ସରି, ରୋଲ୍ ତ ବନଉଛି, ଭେଜ୍ ରୋଲ୍, ଆଉ ଏଠି ମୋର ମୋମୋସ୍ ପ୍ୟାକ୍ ହେଉଛି। ମୁଁ ଆପଣଙ୍କୁ ମେନୁଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଆମର ମେନୁ, ଆଉ ଏଇଟା ଦେଖନ୍ତୁ ଆପିଟାଇଟ୍, ଆବସଲ୍ୟୁଟ୍ ଆପିଟାଇଟ୍। ତ ଆପଣ ଯେବେ ବି ଆସିବେ, ଏଠୁ ଖାଇବେ, ଏ ଭାଇଙ୍କ ପାଖରୁ ନିହାତି ଏନ୍ଜୟ କରିବେ ମୋମୋସ୍। ସୋ ଗାଇଜ୍, ଆମେ ଘରକୁ ପଳେଇ ଆସିଲୁ। ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ହେଲାନି। ଭାରି ମନ ଦୁଃଖ ହେଲା ମୋର। କାରି ହଉ ନ ହଉ, ମୋର କିନ୍ତୁ ବହୁତ ହି ମନ ଦୁଃଖ ହେଲା। ତ ଛାଡ଼, ଆଡ଼ଜଷ୍ଟ କରିଦେବା। କିନ୍ତୁ ମୁଁ ଆଣିଛି, ରୋଲ୍ ଆଣିଛି ଆଉ ମୋମୋସ୍ ଆଣିଛି, ଯେଉଁଟା ଘରେ ବସିକି ଏନ୍ଜୟ କରିବି। ମୋତେ ବହୁତ ହି କାନ୍ଦ ଲାଗୁଛି, କିନ୍ତୁ ମୁଁ କାନ୍ଦି ପାରୁନି, କାରଣ ଖାଇବା ଆଗରେ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଅଛି। ଖାଇବା ଆଉ। ସୋ ଦେଖନ୍ତୁ, ଏଠି ମୋମୋସ୍ ରହିଲା ଆଉ ଇଏ ରହିଲା। ପାଚିଲା ଆମ୍ବ ଆଣିବ ଆସିଲା ବେଳେ, ମୁଁ ମୋ ହଜବ୍ୟାଣ୍ଡକୁ କହୁଛି। ତ ଗୋଟେ ମୋମୋ ଏଥିରୁ ଟେଷ୍ଟ କରିବା କେମିତି ଲାଗୁଛି। ବଡ଼ ବଡ଼ ସାଇଜ୍ର ଅଛି। ସେ ଭାଇ କହିଛନ୍ତି ବହୁତ ୟମି ଲାଗିବ। ତ ଦେଖିବା। ଭଲ ଟେଷ୍ଟ ଅଛି, ଆପଣମାନେ ବି ନିହାତି ଟ୍ରାଏ କରିବେ। ଆଉ ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ସେ ହଲ୍ ପାଖରେ, ମାନେ ଶ୍ରିୟା ସ୍ତୁତି କମ୍ପ୍ଲେକ୍ସ, ଶ୍ରିୟା ସ୍ୱାତି ସ୍ତୁତି କମ୍ପ୍ଲେକ୍ସ ବାହାରେ ଜଣେ ମଉସା ବହୁତ ହି ବଢ଼ିଆ ଝାଲମୁଢ଼ି ଦେଉଛନ୍ତି। ଆପଣମାନେ ଯେବେ ବି ଫିଲ୍ମ ଦେଖିବାକୁ ସେଠି, ମୁଭି ଦେଖିବାକୁ ଯିବେ, ନିହାତି ସେ ଝାଲମୁଢ଼ି ଟ୍ରାଏ କରିବେ, ବହୁତ ହି ୟମି ଲାଗେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ମୋର ଏନ୍ଜୟ କରୁଛି ଖାଇବା। ମୋ ପୁଅ ଏଠି ମସ୍ତି କରୁଛି। ତ ମୁଁ ଖାଇସାରେ ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣ ଏ ଗୁଡୁ କ'ଣ କରୁଛୁ ଦେଖନ୍ତୁ, କ'ଣ କରିଦେଲା ସିଏ। ଖା ଖା ନା ଖା। ତ ଆପଣମାନେ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋତେ ଖୋଇ ଦେଉନାହାନ୍ତି ମୋ ସାନ ପୁଅ। ଗୁଡୁ, ହାଇ ବାଏ କହିଦେଲୁ, ବାଏ। ତ ମୋ ବଡ଼ ପୁଅ ଖାଉଛି, ମୁଁ ବି ଖାଉଛି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Bye bye, see you, love you, bye.